ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଆଉ ଶେଷ ଯାଏ ଦେଖନ୍ତୁ ଟିକେ ଭିଡ଼ିଓଟି, ଜାଣିପାରିବେ ପ୍ରକୃତରେ ଏ ସମାଜରେ ଆମେ ମଣିଷମାନଙ୍କୁ କେମିତି ସମ୍ମାନ ଦେଇଥାଉ ଆଉ କାହାକୁ ଦେଇଥାଉ। ଦର୍ଶକ ବନ୍ଧୁ, ଗୋଟେ ମଳିମୁଣ୍ଡିଆ ଯଦି ମୂଲିଆଟିଏ ଘରକୁ ଆସିଲା, ତାହେଲେ ସେ ଦାଣ୍ଡ ପିଣ୍ଡାରେ ବସିବ, ତାର ସମ୍ମାନ ନାହିଁ, କିନ୍ତୁ ତା ଭିତରେ ମଣିଷ ପଣିଆଟିଏ ଅଛି। ଗୋଟେ ବଡ଼ ବାବୁ ଯଦି ଆସିଲେ ତାଙ୍କୁ ଆସନ ଦିଆଯିବ, ଚାହା କଫି ଯଚାଯିବ, କାରଣ ତାଙ୍କ ପାଖରେ ଧନୀର ମୁଖଟା ଅଛି। ତେଣୁ ସମାଜରେ ପ୍ରକୃତ ସମ୍ମାନର ଅଧିକାରୀ କିଏ? ଯାହା ପାଖରେ ମଣିଷ ପଣିଆ ଅଛି ନା ଯାହା ପାଖରେ ଅହଙ୍କାର ଅଛି, ଆତ୍ମଗର୍ବ ଅଛି? କେହି କେବେ ମନଟାକୁ ଚିହ୍ନନ୍ତିନି। ସମସ୍ତେ ବଡ଼ ଲୋକ, ଧନୀ, ସେଇମାନଙ୍କୁ ସମ୍ମାନ ଦିଅନ୍ତି ଯେଉଁମାନଙ୍କ ପାଖରେ ଆତ୍ମଗର୍ବ ଥାଏ ଆଉ ଲୋକମାନଙ୍କ ପ୍ରତି ଘୃଣା ଥାଏ। ପ୍ରକୃତରେ ଦର୍ଶକ ବନ୍ଧୁ, ଏକଥା ସମସ୍ତଙ୍କ ପାଇଁ ନୁହେଁ। ଏ କଥାର ମର୍ମ ହେଉଛି ଯେ କେତେ ଜଣ ଏମିତି ଅଛନ୍ତି ଯେଉଁମାନେ କି ଲୋକମାନଙ୍କୁ ଘୃଣା କରନ୍ତି, ମୂଲିଆଙ୍କୁ ତଳ ସ୍ତରରେ ରଖନ୍ତି। ଗୋଟେ ସୁନ୍ଦର କାହାଣୀ କହୁଛି ଦର୍ଶକ ବନ୍ଧୁ। ରାମ ଥିଲା ଗୋଟେ ମୂଲିଆ ଘରର ପିଲା। ତା ବାପା ମୂଲ ଲାଗନ୍ତି। ତେଣୁ ରାମ ପଢ଼ୁଥିଲା। ଯେତେବେଳେ ପାଠ ପଢ଼ୁଥିଲା, ସେତେବେଳେ ସେ ବହୁତ କଷ୍ଟରେ ତାର କାଗଜ କଲମ, ବହି ଖାତା ଯୋଗାଡ଼ କରିଥାଏ ଆଉ ସ୍କୁଲକୁ ଯାଉଥାଏ। ସେ ଖଣ୍ଡିଏ ସାର୍ଟ କେଉଁଠି ଚିରି ଯାଇଥିବ, ସିଲେଇ କରିକି ପିନ୍ଧିକି ଯାଏ। ସମସ୍ତେ ତାକୁ କମେଣ୍ଟ କରନ୍ତି। ଗୋଟେ ବଡ଼ ଲୋକର ଝିଅ ଥିଲା ସୀମା, ଯିଏକି ସେ ବେଶୀ କମେଣ୍ଟ କରେ ରାମକୁ, କାରଣ ତାର ବଡ଼ ଲୋକର ପୋଷାକ, ବଡ଼ ଲୋକ ଢାଞ୍ଚାରେ ସେ ଗଢ଼ା ହେଇଛି। ତେଣୁ ରାମକୁ ସିଏ ସବୁବେଳେ କମେଣ୍ଟ କରିଥାଏ। ରାମକୁ ଆଉ କିଛି କହେ ନା, ନିଜର ଓଜନ ଦେଖି ସେ ସମସ୍ତଙ୍କ ପାଖରେ ନୀରବ ରହେ ଆଉ ମନ ଲଗାଇ ପାଠ ପଢ଼େ। ଏମିତି ପଢ଼ିକିରି ସେ ଗୋଟେ ଭଲ ପାଠ ପଢ଼ିକି ଚାକିରି ପାଇଲା, ବାହାରକୁ ଗଲା, ସହରରେ ରହିଲା। କିଛି ବର୍ଷ ପରେ ସୀମା ବି ପଢ଼ିକି ସିଏ ବି ଯାଇକି ସେଇ ସହରରେ ଗୋଟିଏ କମ୍ପାନୀରେ କିରାଣୀ ଚାକିରି କଲା। କିନ୍ତୁ ରାମ ବହୁତ କଷ୍ଟରେ ପାଠ ପଢ଼ିକି ସେଇ କମ୍ପାନୀରେ ମ୍ୟାନେଜର ପୋଷ୍ଟରେ ଥାଏ। ବଡ଼ ହେଇଗଲା ପରେ କେହି କାହାକୁ ଆଉ ଚିହ୍ନି ପାରିଲେନି। ସୀମା କିରାଣୀ ଥାଏ, ରାମ ମ୍ୟାନେଜର ପୋଷ୍ଟରେ ଥାଏ। କିନ୍ତୁ ତାଙ୍କ ଭିତରେ ଭଲ ପାଇବା ଗଢ଼ି ଉଠିଲା। ଯେତେବେଳେ ଗଢ଼ି ଉଠିଲା, କେହି କାହାକୁ ଆଉ ଜାଣିନାହାନ୍ତି ଯେ ସୀମା ହେଉଛି ଧନୀ ଘରର ସେଇ ସ୍କୁଲ ବେଳର ସାଥୀ ଆଉ ରାମ ହେଉଛି ସେଇ ମୂଲିଆ ଘରର ପୁଅ। ତେଣୁ ଭଲ ପାଇବା ଏତେ ବଢ଼ିଗଲା ଯେ ବାଧ୍ୟ ହୋଇ ସୀମା ରାମକୁ ବାହା ହେବାକୁ ସ୍ଥିର କଲା। ଘରେ ଆସି ବାପାଙ୍କୁ କହିଲା। ବାପା ତ ଆଉ ଜାଣିନାହାନ୍ତି ଯେ ରାମ ସେଇ କମ୍ପାନୀରେ ଅଛି ବୋଲିକି। ବାପା ବି ରାଜି ହେଇଗଲେ। ବାହାଘର ହେଲା। ବାହାଘର ପରେ ଯେତେବେଳେ ସୀମା ଯାଇଛି ଶାଶୁଘରକୁ, ସେ ଦେଖିଲା ଯେ ସେଇ ଘର, ସେଇ ମୂଲିଆ ଘରର ପୁଅ ରାମ, ଯାହାକୁ ସେ ବାହା ହେଇଛି। ପ୍ରକୃତରେ ଦର୍ଶକ ବନ୍ଧୁ, ବେଳେବେଳେ ସମୟ ବି ଆସିକି ଏମିତି ସବୁ ଘଟଣା ଘଟେଇ ଦେଇଥାଏ, ଯାହାକି ଆମେ କେବେ ସ୍ୱପ୍ନରେ ବି ଭାବିନଥିବା। ତେଣୁ ଏ କାହାଣୀରୁ ଆମେ ଏଇଆ ବୁଝିଲେ ଯେ ସବୁ କଥାର ବିପରୀତ ଭାଷା ବି ଅଛି। ଯାହାକୁ ସିଏ ଗରିବ ବୋଲିକି କମେଣ୍ଟ କରୁଥିଲା, ସେ ଗରିବ ଘରେ ସିଏ ବୋହୂ ହେଇକି ରହିଲା। ଦର୍ଶକ ବନ୍ଧୁ, କାହାକୁ ନିଜ ଆତ୍ମଗର୍ବରେ କମେଣ୍ଟ କରି ମନରେ କଷ୍ଟ ଦେବା ଅର୍ଥ ଭଗବାନ ବି ସେଇ ପରୀକ୍ଷାରେ ପକାଇ ଦିଅନ୍ତି। ତେଣୁ ଦର୍ଶକ ବନ୍ଧୁ, ମଣିଷକୁ ଭଲ ପାଅ, ମଣିଷକୁ ସମ୍ମାନ ଦିଅ। ଧନ ବଡ଼ ନୁହେଁ, ଗର୍ବ କଲେ କିଛି ଲାଭ ନାହିଁ। ମଣିଷଙ୍କ ପାଖରେ ହିଁ ଭଲ ପାଇବା ଅଛି, ଯାହାକି ସେଇ ଭଲ ପାଇବାକୁ ପାଇବାକୁ ଚେଷ୍ଟା କର। ରହୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ।